ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଆଙ୍କ ପାରିଶ୍ରମିକ ସବୁଠୁ କମ୍, ଦିନକୁ 292 ଟଙ୍କା। ପରିଗଣନା ଫର୍ମ ପୂରଣ କରିନଥିଲେ ଭୋଟର ତାଲିକାରୁ ନାମ କଟିଯିବ। ରାଜଧାନୀରେ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଶସ୍ତା ଅତିଥି ଭବନ ଜନାଶ୍ରୟ। ଆନନ୍ଦବଜାର ପତିତପାବନ ଓ ଶ୍ରୀମନ୍ଦିର ପ୍ରଶାସନ ହେଲା ପ୍ୟାଟେଣ୍ଟ। ଭୁବନେଶ୍ୱରରେ କାର୍ଯ୍ୟାଳୟ ଖୋଲିଲା ଜିଏଫ୍ଟିଏନ୍। ଓଡ଼ିଶାରୁ 5428 କୋଟି ସି ଫୁଡ୍ ରପ୍ତାନୀ, 53,628 ଟନ୍ ଭେନାମୀ ଚିଙ୍ଗୁଡ଼ି ଉତ୍ପାଦନ ହୋଇଛି। ଏମ୍ଏନ୍ଏସ୍ ଆଇଆଇଟି ରୁର୍କି ଏମ୍ଓୟୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଣପଞ୍ଜୀକୃତ ସଂସ୍ଥାଗୁଡ଼ିକରେ କାମ କରୁଥିବା ଓଡ଼ିଆଙ୍କ ମୁଣ୍ଡ ପିଛା ବାର୍ଷିକ ଆୟ ହେଉଛି 1,05,335 ଟଙ୍କା। ଏତେ କମ୍ ପାରିଶ୍ରମିକ ଅନ୍ୟ କୌଣସି ରାଜ୍ୟରେ କର୍ମଚାରୀ ପାଉନାହାନ୍ତି। ଏ କ୍ଷେତ୍ରରେ ଜାତୀୟ ହାର 1,46,550 ଟଙ୍କା ରହିଛି। ଓଡ଼ିଆ କର୍ମଚାରୀମାନେ ତାଠୁ 41,215 ଟଙ୍କା କମ୍ ପାରିଶ୍ରମିକ ପାଉଛନ୍ତି। ସେମାନଙ୍କର ମାସିକ ରୋଜଗାର ହେଉଛି 8777 ଟଙ୍କା। ଦୈନିକ ରୋଜଗାର ମାତ୍ର 292 ଟଙ୍କା। ଦିନ ମଜୁରିଆଙ୍କ ପାଇଁ ସର୍ବନିମ୍ନ ଦୈନିକ 400 ଟଙ୍କାର ମଜୁରୀ ପାଇଁ ଆଇନଗତ ବ୍ୟବସ୍ଥା ରହିଛି। କିନ୍ତୁ ଅଣପଞ୍ଜୀକୃତ ସଂସ୍ଥାର କର୍ମଚାରୀମାନଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟରେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ପ୍ରତି ଭୋଟରଙ୍କଠୁ ଏକ ଫର୍ମରେ ସବିଶେଷ ତଥ୍ୟ ସଂଗ୍ରହ କରିବାର ନିୟମ ଥିବାରୁ 12 ଦିନରେ ବୁଥ୍ ସ୍ତରୀୟ ଅଧିକାରୀମାନେ 3,15,18,412 ଜଣଙ୍କୁ ପରିଗଣନା ଫର୍ମ ବାଣ୍ଟିଲେଣି। ଏହା ସହିତ କୁହାଯାଇଛି, ଜୁନ୍ 28 ସୁଦ୍ଧା ବିଏଲ୍ଓମାନେ ପୂରଣ ହୋଇଥିବା ଫର୍ମ ସଂଗ୍ରହ କରିବେ। ଯଦି କେହି ଫର୍ମ ପୂରଣ ନ କରିପାରନ୍ତି, ତେବେ ଭୋଟର ତାଲିକାରୁ ନାଁ କଟିବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ଫର୍ମ ପାଇଛନ୍ତି, ତାକୁ ତୁରନ୍ତ ପୂରଣ କରି ଫେରାଇବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜଧାନୀର ୟୁନିଟ୍ 2ରେ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ହେବ ବିଶାଳ ଅତିଥି ଭବନ। ନାଁ ରହିବ ଜନାଶ୍ରୟ। ଏହାକୁ 20 ମହଲା ବିଶିଷ୍ଟ କରାଯିବ। 3 ମହଲାର ଭୂତଳ ପାର୍କିଂ ରହିବ। ଅତିଥି ଭବନର ମୋଟ 768 ରୁମ୍ରେ 1984 ବେଡ୍ ସୁବିଧା ରଖାଯିବ। ଏ ପ୍ରକଳ୍ପରେ ପ୍ରାୟ 553.29 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଆକଳନ କରିଛନ୍ତି। ଆସନ୍ତା 12 ତାରିଖରେ ଏ ମେଗା ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଣ୍ଡିଆ ପେଟେଣ୍ଟ ଅଫିସରେ 29ଟି ୱାର୍ଡ ମାର୍କ ବା ଲୋଗୋ ମାର୍କ ସ୍ୱୀକୃତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାଖଲ କରିଥିବା ଦସ୍ତାବିଜରୁ ତିନିଟିକୁ ସ୍ୱୀକୃତି ମିଳିଛି। ଆଇପି ଇଣ୍ଡିଆର କଣ୍ଟ୍ରୋଲର ଜେନେରାଲ ପ୍ରାଥମିକ ପର୍ଯ୍ୟାୟରେ ଆନନ୍ଦବଜାର ପତିତପାବନ ଓ ଶ୍ରୀମନ୍ଦିର ପ୍ରଶାସନ ଲୋଗୋକୁ ସ୍ୱୀକୃତି କରିଛନ୍ତି। ଆନନ୍ଦ ବଜାର ଓ ପତିତପାବନ ଶବ୍ଦକୁ ଆଉ କେହି ବ୍ୟବହାର କରିପାରିବେନି। ଏ ଶବ୍ଦକୁ କେବଳ ଶ୍ରୀମନ୍ଦିର ପ୍ରଶାସନ ବ୍ୟବହାର କରିବାକୁ ଅଧିକୃତ ହୋଇଛି। ସେହିଭଳି ଶ୍ରୀମନ୍ଦିର ପ୍ରଶାସନ ବ୍ୟବହାର କରୁଥିବା ଲୋଗୋକୁ ମଧ୍ୟ ଆଉ କେହି ବ୍ୟବହାର କରିପାରିବେନି। ସିଙ୍ଗାପୁରର Global Finance and Technology Network ଭୁବନେଶ୍ୱରରେ ଏହାର ପ୍ରଥମ କାର୍ଯ୍ୟାଳୟକୁ ଆଚାର୍ଯ୍ୟ ବିହାର ନିକଟସ୍ଥ ଓଡ଼ିଶା ଟେକ୍ନୋଲୋଜି ସେଣ୍ଟରରେ ଖୋଲିଛି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଥିଲେ, ଭୁବନେଶ୍ୱର ଭାରତର ପରବର୍ତ୍ତୀ IT ରାଜଧାନୀ ହେବାକୁ ଯାଉଛି। ବହୁ କମ୍ପାନୀ ସେମାନଙ୍କ ଗ୍ଲୋବାଲ କାପାବିଲିଟି ସେଣ୍ଟର ସ୍ଥାପନ କରିବାକୁ ଚାହୁଁଛନ୍ତି। ଗତବର୍ଷ ଜାନୁଆରୀରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମଙ୍କ ଓଡ଼ିଶା ଗସ୍ତ ସମୟରେ ଜିଏଫ୍ଟିଏନ୍ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଆର୍ଥିକ ବର୍ଷ 2025-26ରେ ଓଡ଼ିଶାରୁ 5428.67 କୋଟି ଟଙ୍କାର ସି ଫୁଡ୍ ରପ୍ତାନୀ ହୋଇଛି। ପରିମାଣ ଓ ମୂଲ୍ୟ ଦୃଷ୍ଟିରୁ ଗତ ଆର୍ଥିକ ବର୍ଷ ତୁଳନାରେ ରପ୍ତାନୀରେ ଯଥାକ୍ରମେ 9.63% ଏବଂ 11.90% ବୃଦ୍ଧି ହୋଇଛି ବୋଲି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଜସବୀର ସିଂ କହିଛନ୍ତି। ଓଡ଼ିଶାରେ 64 ପଞ୍ଜୀକୃତ ସି ଫୁଡ୍ ରପ୍ତାନୀକାରୀ, 45 ପ୍ରକ୍ରିୟାକରଣ କାରଖାନା, ଆଧୁନିକ ଶୀତଳ ଭଣ୍ଡାର ଓ 36 ଚିଙ୍ଗୁଡ଼ି ହାଚେରୀ ରହିଛି। ରାଜ୍ୟରେ ଚିଙ୍ଗୁଡ଼ି ଉତ୍ପାଦନ 53,628 ଟନ୍ରେ ପହଞ୍ଚିଥିବା ସେ ସୂଚନା ଦେଇଛନ୍ତି। ଶିକ୍ଷା, ଗବେଷଣା, ନବସୃଜନ ଓ ଶିଳ୍ପ ସହଯୋଗିତାକୁ ନେଇ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଓ ଆଇଆଇଟି ରୁର୍କି ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ଏମ୍ଏନ୍ଏସ୍ ଇଣ୍ଡିଆର ସିଇଓ ଦିଲୀପ ଓମେନ୍ କହିଛନ୍ତି ଯେ ଏହି ସହଯୋଗିତାରେ ଆମେ ଭବିଷ୍ୟତ ପାଇଁ ପ୍ରତିଭା ବିକାଶ କରିବା, ପ୍ରୟୋଗାତ୍ମକ ଗବେଷଣାକୁ ତ୍ୱରାନ୍ୱିତ କରିବା ଓ ପ୍ରଭାବଶାଳୀ ସମାଧାନ ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଶିଳ୍ପ ସମନ୍ୱିତ ଶିକ୍ଷା ଓ ନବସୃଜନ ପ୍ଲାଟଫର୍ମ ନାମଟେକ୍କୁ ବ୍ୟବହାର କରାଯିବ।
It's all of your business. Business breaking.